ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୀମା ଆମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ସୀମା। ଆସନ୍ତୁ ଆଜି ଆମେ ପାଳଙ୍ଗ ଶାଗରେ ସୁସ୍ୱାଦୁ ତରକାରୀଟିଏ ବନେଇବା। ପ୍ରଥମେ ଶାଗକୁ ବାଛି ତାକୁ ପରିଷ୍କାର ଭାବରେ ଧୋଇ ତାକୁ ଚୁନ ଚୁନ କରି କାଟିକି ରଖିବା। ତାପରେ ସାରୁ, ଆଳୁ, କଖାରୁ, ବାଇଗଣକୁ ଛୋଟ ଛୋଟ କରି କାଟିକି ରଖିବା। ମସଲା ପ୍ରସ୍ତୁତ କରିବା। 2 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, 1 ଚାମଚ ଜିରା, କଞ୍ଚା ଲଙ୍କା 2ଟି, ଟିକିଏ ହଳଦୀ ପକାଇ ତାକୁ ଶୁଖିଲା ଗୋଟେ ପାଉଡ଼ର ବନେଇଦେବା। ସେଥିରେ ଆମେ ରସୁଣ ଓ ପାଣି ଦେଇ ତାକୁ ଆଉ ଗୋଟେ ପେଷ୍ଟ ବନେଇଦେବା। ତାପରେ କଢ଼େଇ ବସି ତେଲ ଗରମ କରିବା। 7-8ଟି ବଡ଼ି ପକାଇ ଭାଜିକି କାଢ଼ିଦେବା। ସେଥିରେ ସାରୁ ଆଳୁ ପକାଇ ଟିକେ ଭାଜି ତାପରେ କଖାରୁକୁ ପକାଇ 1 ମିନିଟ୍ ପାଇଁ ଆମେ ଭାଜିବା। ସେଥିରେ ସୋରିଷ ପେଷ୍ଟକୁ 2 ଚାମଚ ପକାଇବା। ସ୍ୱାଦ ଅନୁସାରେ ହଳଦୀ ଲୁଣ ମଧ୍ୟ ପକାଇ ତାକୁ 2 ମିନିଟ୍ ପାଇଁ ଟିକେ କଷିଦେବା। ସେଥିରେ ଆମେ ପାଣି ଦେଇଦେବା। ପାଣି ଫୁଟି ଆସିଲେ ବାଇଗଣକୁ ପକାଇ ତାକୁ ଆମେ ଘୋଡ଼େଇ ଦେବା 1 ମିନିଟ୍ ପାଇଁ। ତାପରେ ଘୋଡ଼ଣୀକୁ କାଢ଼ି ସେଥିରେ କାଟିଥିବା ଶାଗକୁ ପକାଇଦେବା। ତାକୁ 1 ମିନିଟ୍ ପାଇଁ ଆମେ ତାକୁ ଏପଟ ସେପଟ କରିଦେବା। ତାପରେ ଭାଜିଥିବା ବଡ଼ିକି ମଧ୍ୟ ପକାଇବା। ତାପରେ ଶାଗ ଓ ପରିବା ଭଲ ଭାବରେ ସିଝି ଯାଇଛି। ଗୋଟେ ସାଦା ଛୁଙ୍କ ମଧ୍ୟ ଦେବା। ଆଉ ଗୋଟିଏ କଢ଼େଇ ବସେଇ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇବା। ତାପରେ ପଞ୍ଚଫୁଟଣ ପକାଇବା। କାଟିଥିବା ପିଆଜକୁ ମଧ୍ୟ ପକାଇ ଭାଜିବା। ସେଥିରେ ଟମାଟୋ ମଧ୍ୟ ପକାଇବା। ଚିଲି ପାଉଡ଼ର ଟିକେ ପକାଇବା। ଟମାଟୋ ଭଲ ଭାବରେ ନସି ହେଇଗଲେ ସେଥିରେ ତରକାରୀକୁ ଆମେ ଢାଳିଦେବା। 1 ମିନିଟ୍ ପାଇଁ ତାକୁ ଏପଟ ସେପଟ କରି ମିଶାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଶାଗ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।
प्यास को।